ଗୁଜରାଟ ପୋରବନ୍ଦରରେ କୋଷ୍ଟଗାର୍ଡ ବିମାନ ଦୁର୍ଘଟଣା। ଅବତରଣ ବେଳେ ଦୁର୍ଘଟଣାର ଶିକାର ହେଲା ALH ଧ୍ରୁବ ହେଲିକପ୍ଟର। କୋଷ୍ଟଗାର୍ଡ ବିମାନ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ରାଜଧାନୀରେ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଯାପନୀ ଦିବସରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର ବିକାଶ ଧାରାରେ ଚାଷୀ ଭାଇ ସୂତ୍ରଧର। ଚାଷୀଙ୍କ ଦୁଃଖରେ ସରକାର ଦୁଃଖୀ। ଅଦିନିଆ ବର୍ଷାରେ 16ଟି ଜିଲ୍ଲାରେ ଘଟିଛି କ୍ଷୟକ୍ଷତି। ରିପୋର୍ଟ ଆସିଲେ ତୁରନ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜ୍ୟରେ ଭାଗଚାଷୀଙ୍କ ପାଇଁ ଶୀଘ୍ର ଆସିବ ଆଇନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଭାଗଚାଷୀଙ୍କ ସମସ୍ୟା ନେଇ ଅବଗତ ଅଛନ୍ତି ସରକାର। ହେଲେ ବର୍ତ୍ତମାନର ଅଦିନିଆ ବର୍ଷା କ୍ଷୟକ୍ଷତି ରାଶି ଭାଗଚାଷୀ ପାଇବେ ନାହିଁ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଭୁବନେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ଜନତା ମଇଦାନରେ ସୁରକ୍ଷା ସମୀକ୍ଷା କଲେ ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ଏସ୍ପିଜି, ଏସ୍ଓଜି, ଓଡ୍ରାଫ, ଅଗ୍ନିଶମ ବାହିନୀର ମକଡ୍ରିଲ୍। 3500 ପ୍ରବାସୀ ପଞ୍ଜୀକରଣ କରିଥିବା ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସମ୍ବଲପୁରରେ ସଡ଼କ ଦୁର୍ଘଟଣାରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ପରେ ମାମଲା ରୁଜୁ। ଜଣକୁ ଅଟକ ରଖିଲା ପୋଲିସ। ଦେବେନ୍ଦ୍ର ନାୟକ ଓ ମୁରଲୀ ଛୁରିଆଙ୍କ ବିୟୋଗରେ ଦୁଃଖ ପ୍ରକାଶ କଲେ ଧର୍ମେନ୍ଦ୍ର ପ୍ରଧାନ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଘଟଣାରେ ତଦନ୍ତ ଆରମ୍ଭ। ଦୁଇଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କଲା ପୋଲିସ। ସନ୍ଦେହ ହେଲେ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଅପିଲ। ନୋ ଫ୍ଲାଇଂ ଜୋନ୍ରେ କିପରି ଉଡ଼ିଲା ଡ୍ରୋନ୍, ଉଠିଲା ପ୍ରଶ୍ନ। ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ, କହିଲେ ଆଇନ ମନ୍ତ୍ରୀ।